18 ଦିନ ପରେ ଗୁରୁବାର ଖୋଲିଛି ମାର୍କେଟ ବିଲଡିଂ। ସମସ୍ୟାର ସମାଧାନ ହେବା ପରେ ସ୍ଥାୟୀ ଦୋକାନୀ ସେମାନଙ୍କ ବ୍ୟବସାୟ ଆରମ୍ଭ କରିଛନ୍ତି। ଆଗାମୀ 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବେ ରକ୍ଷଣାବେକ୍ଷଣ କାର୍ଯ୍ୟ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ବୁଝିବ। ମାର୍କେଟ ପରିସରରେ କୌଣସି ଉଠା ଦୋକାନୀ ବସିପାରିବେ ନାହିଁ। ଏନେଇ ଆସୋସିଏସନ ଓ ବିଏମ୍ସି ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଅନ୍ୟପକ୍ଷରେ ଉଠା ଦୋକାନୀଙ୍କ ସମସ୍ୟାର ସମାଧାନ ନ ହେବାରୁ ସେମାନଙ୍କ ମଧ୍ୟରେ ନିରାଶା ଭାବ ଦେଖାଦେଇଛି। ସୂଚନା ଅନୁଯାୟୀ, ବିଏମ୍ସି ପକ୍ଷରୁ ମାର୍କେଟ ଆସୋସିଏସନକୁ 5 ବର୍ଷ ପାଇଁ ହସ୍ତାନ୍ତର କରାଯାଇଛି। ଆସୋସିଏସନ ମାର୍କେଟର ରକ୍ଷଣାବେକ୍ଷଣ ସହ ସମସ୍ତ କାମ ତୁଲାଇବ। ଏନେଇ ଆସୋସିଏସନକୁ ବିଏମ୍ସି ପକ୍ଷରୁ ଚୁକ୍ତିପତ୍ର ହସ୍ତାନ୍ତର କରାଯାଇଛି। ମାର୍କେଟରେ ଥିବା ଦୁଇ ଟାୱାରର ପ୍ରବେଶ ପଥରେ ହୋଇଥିବା ସୌନ୍ଦର୍ଯ୍ୟକରଣର ଧ୍ୟାନ ରଖିବ ଆସୋସିଏସନ। ସୁରକ୍ଷାକର୍ମୀ ନିଯୁକ୍ତି ସହ ମାର୍କେଟ ପରିସରରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଚାରା ରୋପଣ, ଗ୍ରାହକଙ୍କ ପାଇଁ ପରିସ୍ରାଗାର ବ୍ୟବସ୍ଥା କରିବ ଆସୋସିଏସନ। ସର୍ବସାଧାରଣ ଓ ଦୋକାନୀଙ୍କ ସୁରକ୍ଷା ପାଇଁ ଆସୋସିଏସନ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବା ଆବଶ୍ୟକ। ସର୍ବସାଧାରଣ ଓ ଦୋକାନୀଙ୍କ ସୁରକ୍ଷା ପାଇଁ ଆସୋସିଏସନ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବା ଆବଶ୍ୟକତା ମୁତାବକ ବିଏମ୍ସି ଅନୁମତି କ୍ରମେ ସୌନ୍ଦର୍ଯ୍ୟକରଣ କାମ କରିପାରିବ ଆସୋସିଏସନ। ତେବେ ବିନା ବିଏମ୍ସିର ଅନୁମତିରେ ମାର୍କେଟ ପରିସରରେ କୌଣସି ବିଜ୍ଞାପନ ହୋର୍ଡିଂ ମାରି ହେବ ନାହିଁ ବୋଲି ସୂଚନା ରହିଛି। ଅନ୍ୟପକ୍ଷରେ ମାର୍କେଟ ଆସୋସିଏସନ କୌଣସି ପରିସ୍ଥିତିରେ ମାର୍କେଟରେ ଅସ୍ଥାୟୀ ଉଠା ଦୋକାନୀଙ୍କୁ ବସିବାକୁ ଅନୁମତି ପ୍ରଦାନ କରିବ ନାହିଁ। ଉଭୟ ପ୍ରବେଶ ପଥ ଯେଭଳି ଭାବେ ଜବରଦଖଲ ମୁକ୍ତ ରହିବ, ସେ ଦିଗରେ ପଦକ୍ଷେପ ନେବ ଆସୋସିଏସନ। ଏନେଇ ମଧ୍ୟ ଚୁକ୍ତିପତ୍ରରେ ଉଲ୍ଲେଖ ରହିଛି। ବିଏମ୍ସି ପକ୍ଷରୁ ଆସୋସିଏସନକୁ ଚୁକ୍ତିପତ୍ର ହସ୍ତାନ୍ତର ପରେ ଗୁରୁବାର ଅପରାହ୍ନରେ ମାର୍କେଟ ବିଲଡିଂ ଖୋଲିଥିଲା। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା, ସମ୍ପାଦକ ଶିଶିର କୁମାର ପଣ୍ଡା, ଉପସଭାପତି ଅଜିତ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ରଞ୍ଜିତ କୁମାର ମହାନ୍ତି, ପ୍ରଦୀପ ସାହୁ ପ୍ରମୁଖ ବିଏମ୍ସିକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ମାର୍କେଟ ବିଲ୍ଡିଂର ଉନ୍ନତି ପାଇଁ ଆସୋସିଏସନ କାମ କରିବ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।